ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର ତଥା ସାଙ୍ଗଠନିକ ସମ୍ପାଦକ, ଯାଜପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବେ ଓଡ଼ିଶାର ସବୁଠୁ ବଡ଼ ରାଜନୀତିକ ମଇଦାନରେ ଦର୍ଶକ ବନ୍ଧୁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି ଦର୍ଶକ ବନ୍ଧୁ ପ୍ରଣବ ବାବୁଙ୍କର ପାୱାର ଶୋ ଦେଖେଇବାର ଦ୍ୱିତୀୟ ଦିନ। ଟିକେଟ ଘୋଷଣା ହେବା ପରେ ପ୍ରଣବ ବାବୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାପରେ ମା ବିରଜାଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଲେ। ଆଜି ଦର୍ଶକ ବନ୍ଧୁ ସମ୍ବଲପୁରର ମା ସମଲେଇଙ୍କୁ ଦର୍ଶନ କରିକି ମାଙ୍କ ଆଶୀର୍ବାଦ ନେବା ପରେ ଆଜିଠୁ ଗୋଟେ ପ୍ରକାରର ସ୍ପଷ୍ଟ ହେଇଯାଉଛି ଯେ ପ୍ରଣବ ପ୍ରକାଶ ଦାସ ଯିଏ କ୍ରାଇସିସ୍ ମ୍ୟାନେଜର ବିଜୁ ଜନତା ଦଳର, ଯିଏ ବିଜୁ ଜନତା ଦଳକୁ ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ସଫଳତା ଦେଇଛନ୍ତି, ଯିଏ ବିଜୁ ଜନତା ଦଳକୁ ଅନେକ ଉପନିର୍ବାଚନରେ ବିଜୟ କରିଛନ୍ତି ଏବଂ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ, ଦଳକୁ ସଂଗଠିତ କରିବା ଦିଗରେ ପ୍ରଣବ ବାବୁ ଯେତେ ଗୁଡ଼ିଏ କ୍ରାଇସିସକୁ ସାମ୍ନା କରିଛନ୍ତି, ଆଜି ଦର୍ଶକ ବନ୍ଧୁ ସେ ନିଜେ ଓଡ଼ିଶାର ସବୁଠୁ ବଡ଼ ରାଜନୈତିକ ମଇଦାନରେ ସବୁଠୁ ବଡ଼ ଚେହେରାଙ୍କ ସହିତ ଲଢ଼େଇ କରିବା ପାଇଁ ଯାଉଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଦର୍ଶକ ବନ୍ଧୁ ଏଭଳି ଏକ ସଂକେତ ଦଉଛି, ଯେଉଁମାନେ କହୁଥିଲେ ଉପକୂଳ ଓଡ଼ିଶାରୁ ଆସିଥିବା ବ୍ୟକ୍ତି ବିଶେଷମାନଙ୍କୁ କୁଆଡ଼େ ସମ୍ବଲପୁରବାସୀ ଗ୍ରହଣ କରିବେ ନାହିଁ ବୋଲି, ଯେଉଁମାନେ କହୁଥିଲେ ପ୍ରଣବ ବାବୁ ସେଠିକି ବଳି ପଡ଼ିବା ପାଇଁ ଯାଉଛନ୍ତି, ଯେଉଁମାନେ ଟାହି ଟାପରା କରୁଥିଲେ ଦର୍ଶକ ବନ୍ଧୁ, ଆଜି ପ୍ରଣବ ବାବୁଙ୍କ ପାୱାର ଶୋ ଦେଖିବା ପରେ ପ୍ରଣବ ବାବୁଙ୍କ ସହିତ ହଜାର ହଜାର ସମ୍ବଲପୁରବାସୀ ଯୋଡ଼ି ହେବା ପରେ ଆଜି ଦର୍ଶକ ବନ୍ଧୁ ଟାହି ଟାପରା କରୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଦର୍ଶକ ବନ୍ଧୁ ଛାନିଆ ହେଇଗଲେଣି, କବାଟ କଣେ ଲୁଚିବା ଆରମ୍ଭ କଲେଣି,
ରାସ୍ତା ପାଉନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ। ଦର୍ଶକ ବନ୍ଧୁ, ରାଜନୀତିକୁ କେମିତି ପରିଚାଳନା କରାଯାଏ ଏବଂ ରାଜନୀତିର ସବୁଠୁ ବଡ଼ ମଇଦାନରେ କେମିତି ବିଜୟ ହାସଲ କରାଯାଏ, ଏହାର ଅନେକ ଅଭିଜ୍ଞତା ସେ ସାଉଁଟିଛନ୍ତି। ଆଜି ନିଜେ ସେ ମଇଦାନରେ ଛିଡ଼ା ହେଇଛନ୍ତି, ନିଜେ ସେ ପ୍ରାର୍ଥୀ। ଉଦ୍ଦେଶ୍ୟ କ'ଣ ଦର୍ଶକ ବନ୍ଧୁ? ସେ ଉଦ୍ଦେଶ୍ୟକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ସମ୍ବଲପୁରରୁ ବିକାଶର ସବୁଠୁ ବଡ଼ ଯାତ୍ରା ଆରମ୍ଭ ହେବ। ପଶ୍ଚିମାଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ, ପଶ୍ଚିମାଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବା ପାଇଁ ନବୀନ ବାବୁ ଦର୍ଶକ ବନ୍ଧୁ ତାଙ୍କ ସେନାପତି ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଲଢ଼ିବା ପାଇଁ ଟିକେଟ ଦେଇଛନ୍ତି। ଆଜି ପ୍ରଣବ ବାବୁ ତାତ୍ସଲ୍ୟ କରୁଥିବା, ଅଟ୍ଟହାସ୍ୟ କରୁଥିବା ନେତା କର୍ମୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି। କ'ଣ କହିଛନ୍ତି? ସମ୍ବଲପୁର ସହିତ ତାଙ୍କ ପରିବାରର, ତାଙ୍କ ବାପାଙ୍କର 70 ବର୍ଷର ସମ୍ପର୍କ ଦର୍ଶକ ବନ୍ଧୁ। ଏବେ ବି ସମ୍ବଲପୁର ମାଟିରେ ତାଙ୍କର ଅନେକ ସମ୍ପର୍କୀୟ ଅଛନ୍ତି। ସେ ସମ୍ବଲପୁରକୁ କେବେ ଭୁଲି ନାହାନ୍ତି। ସମ୍ବଲପୁର ଏବଂ ଯାଜପୁର ସହିତ, ଅର୍ଥାତ୍ ତାଙ୍କ ପରିବାର ସହିତ ଯେଉଁ ସମ୍ପର୍କ ଦୀର୍ଘ ଦିନର ଦର୍ଶକ ବନ୍ଧୁ, ଏଇ କଥାକୁ ସେ ଆଜି ଭାବ ବିହ୍ୱଳ ହେଇକି ଆଖିରୁ ଲୁହ ଝରେଇକି କହିଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ସେ ଯେତେବେଳେ ସମ୍ବଲପୁର ମାଟିରେ ପାଦ ଦେଲେ, ବିଶ୍ୱାସ କରିପାରିନଥିଲେ ଯେ ତାଙ୍କ ପଛରେ ଏତେ ସମ୍ବଲପୁରବାସୀ ଯୋଡ଼ି ହେଇଯିବେ,
ଏତେ ଭଲ ପାଇବା ଲୋକଙ୍କର ଅଛି।
ଇଏ ହେଉଛି ଦର୍ଶକ ବନ୍ଧୁ ଭଲ ପାଇବା। ଆମେ ଦେଖିଛୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ବେଳେ, ଖୁଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଯଦି ସମ୍ବଲପୁରରେ ହେଉଥାଏ ଦର୍ଶକ ବନ୍ଧୁ, ବଡ଼ଚଣା, ଯାଜପୁର, ଭଦ୍ରକ, ବାଲେଶ୍ୱରରୁ ମଧ୍ୟ ଲୋକଙ୍କୁ ନିଆଯାଏ।
ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, ସେଟା ହ୍ୟାବିଟ୍ ଅଛି, ପରମ୍ପରା, ସେ ଗୋଟିଏ ଆଣିକି ସଭା ସମିତି କରିବେ।
ଲୋକଙ୍କୁ ଏକଜୁଟ କରିବା ପାଇଁ ଦର୍ଶକ ବନ୍ଧୁ, ସେମାନେ ପଶ୍ଚିମବଙ୍ଗରୁ ମଧ୍ୟ ଲୋକ ନେଇକି ଆସନ୍ତି। କିନ୍ତୁ ଆଜି ସ୍ୱତଃ ପ୍ରବୃତ୍ତ ଭାବେ ପ୍ରଣବ ବାବୁଙ୍କ ସହିତ ଲୋକ ଯୋଡ଼ି ହେବା ଏ ବାର୍ତ୍ତା ଦଉଛି ଦର୍ଶକ ବନ୍ଧୁ, ଏ ହେଭିୱେଟ୍ ଲଢ଼େଇରେ ପ୍ରଣବ ବାବୁଙ୍କୁ ସମ୍ବଲପୁରବାସୀ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ଭୋଟ ଗ୍ରହଣ ଯେତେ ପାଖେଇବ, ରାଜନୈତିକ ବିତର୍କ ମଧ୍ୟ ସେତେ ବଢ଼ିବ, ଆରୋପ ପ୍ରତ୍ୟାରୋପ ଚାଲିବ, ପ୍ରତିପକ୍ଷ ଅନେକ ଅଭିଯୋଗ କରିବେ, ଅନେକ ଦାଗ ଲଗେଇବା ପାଇଁ ଚେଷ୍ଟା କରିବେ। ଏସବୁ ଦାଗକୁ ଛଡ଼େଇବା ପାଇଁ ଦର୍ଶକ ବନ୍ଧୁ, ପ୍ରଣବ ବାବୁଙ୍କ ପାଖରେ ଅନେକ ଅସ୍ତ୍ର ଅଛି। ଯେଉଁମାନେ ଦାଗ ଲଗେଇବେ ଦର୍ଶକ ବନ୍ଧୁ, ସେ ଦାଗକୁ କେମିତି ଛଡ଼ାଯାଏ ଏକଥା ପ୍ରଣବ ପ୍ରକାଶ ଦାସ ଭଲ ଭାବେ ଜାଣିଛନ୍ତି ଦର୍ଶକ ବନ୍ଧୁ। ଯେଉଁଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଆଜି ପ୍ରଣବ ପ୍ରକାଶ ଦାସଙ୍କ ପାୱାର ଶୋରେ ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ ଛାନିଆ ହେଇଯାଇଛି। ବାପା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ ଦର୍ଶକ ବନ୍ଧୁ ସମ୍ବଲପୁରବାସୀ। ଯେଉଁ କଥା ପ୍ରଣବ ବାବୁ ବାରମ୍ବାର ବାର ବାର କହିଛନ୍ତି ଯେ ସେ ସମ୍ବଲପୁରବାସୀଙ୍କୁ ଗୋଡ଼ ଧରିକି ଜୁହାର ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। କ'ଣ ପାଇଁ? ତାଙ୍କ ପ୍ରତି ଏ ଯେଉଁ ସ୍ନେହ ଶ୍ରଦ୍ଧା ସମ୍ବଲପୁରବାସୀ ଦେଖେଇଛନ୍ତି, ଯେଉଁ କଥା ବାହାରେ ଚର୍ଚ୍ଚା ହେଉଛି, ଯେଉଁ କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଏସବୁରେ ପୂର୍ଣ୍ଣଚ୍ଛେଦ ପକେଇକି ଦର୍ଶକ ବନ୍ଧୁ, ସମ୍ବଲପୁରବାସୀ ଯେଉଁଭଳି ଭାବେ ତାଙ୍କୁ ଗ୍ରହଣ କରିନେଇଛନ୍ତି ଦର୍ଶକ ବନ୍ଧୁ, ଏ ବାର୍ତ୍ତା ଦଉଛି, ଏ ସଂକେତ ଦଉଛି ଦର୍ଶକ ବନ୍ଧୁ, ଏ ମହାଲଢ଼େଇରେ ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର କୌଣସି କ୍ରାଇସିସ୍ରେ ପଡ଼ିବେ ନାହିଁ। ସୁଧାଂଶୁ।
ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି। ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
ସାର୍, କେବଳ ନେତା ନୁହନ୍ତି, ଆଜି ସମ୍ବଲପୁରବାସୀ ଭୋଟ।
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ ଆଜ୍ଞା।
ବାବା କହିଥିଲେ ସମ୍ବଲପୁର ସେକେଣ୍ଡ ହାଉସ୍ ବୋଲି।
ବାବା ଏଇଠି ପାଠ ପଢିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି। ମୁଁ ତାଙ୍କୁ ସେତିକି ଅନୁରୋଧ କରିବି ଯେ
ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ ଥିଲେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ, ଏବଂ ପରବର୍ତ୍ତୀ କାଳରେ ସେ ସମ୍ବଲପୁରରେ କନସେନ୍ଟ୍ରେଟ୍ କଲେ, କିଛି ସେଠି ବାରମ୍ବାର ଭିଜିଟ୍ କଲେ ଏବଂ ପାଣିପାଗ ଦେଖିକିରି ସେଇଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କର ସମ୍ବଲପୁରକୁ ବାଛିବାର ମୁଖ୍ୟ କାରଣ ହେଉଛି ଯେ ସେଠି ତିନୋଟି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ବିଜେପିର ଲୋକମାନେ ଅଛନ୍ତି, ସମ୍ବଲପୁର ସଦରରେ ଅଛନ୍ତି ଏବଂ ଆଉ ଦୁଇଟି ସେଗମେଣ୍ଟରେ ଅଛନ୍ତି, ଏବଂ ସେ ତିନି ଜଣ ଯାକ ଏମ୍ଏଲ୍ଏ ବହୁତ ପାୱାରଫୁଲ୍ ଏମ୍ଏଲ୍ଏ ବିଜେପିର, ଯେଉଁମାନେ ମ୍ୟାଟର କରନ୍ତି ଇଲେକ୍ସନ୍ ସମୟରେ। ତ ତାକୁ ଆଖି ଆଗରେ ରଖିକି ସେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଉଭୟ ସମ୍ବଲପୁର ପାଇଁ ଆଉଟସାଇଡର, ଧର୍ମେନ୍ଦ୍ର ପ୍ରଧାନ ଆଉଟସାଇଡର ଏବଂ ପ୍ରଣବ ପ୍ରକାଶ ଦାସ ବି ଆଉଟସାଇଡର। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଲିଙ୍କ ଅଛି ସମ୍ବଲପୁରରେ। ତାଙ୍କ ବାପା ସେଇଠି ପାଠ ପଢ଼ୁଥିଲେ, ଯିଏ ଅଶୋକ ଦାସ, ଭେଟରାନ୍ ଲିଡର ଯିଏ, ସେ ଜନତା ଲିଡର, ଭେଟରାନ୍ ଜନତା ଲିଡର ଅଶୋକ ଦାସ ସେଠି ପାଠ ପଢ଼ୁଥିଲେ, ସେଠି ବିଜନେସ୍ ବି କରୁଥିଲେ, ବହୁ ବର୍ଷ ଧରିକିରି ଶାଳମଞ୍ଜିର ବିଜନେସ୍ କରୁଥିଲେ ଏବଂ ସମ୍ବଲପୁର ସହିତ ବହୁତ ଭାବରେ ଜଡ଼ିତ। ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ ବିଜେଡ଼ିର, ସିଏ ସଂଗଠନକୁ ସମ୍ବଲପୁର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସମସ୍ତ ସଂଗଠନ ଦାୟିତ୍ୱରେ ଥିଲେ, ବାରମ୍ବାର ସେସବୁ ଜାଗାକୁ ଯାଇକି ସଂଗଠନ କରିଛନ୍ତି। ତ ୟାକୁ ଦେଖିଲେ ଆପଣ ଦେଖିବେ ସିଏ ଗୋଟେ ଫର୍ମିଡେବଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଟା ମୁଁ କହୁଥିଲି, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ତିନିଟା ଆସେମ୍ବଲି ସେଗମେଣ୍ଟ। ଆଉ ଅନ୍ୟ ପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ପାର୍ଟି ବହୁତ ମଜବୁତ ଅଛି ସମ୍ବଲପୁରରେ। ଏବଂ ଦ୍ୱିତୀୟ କଥା, କାହିଁକି ଆପଣ ଦେଖିବେ ଲାଷ୍ଟ ଯେଉଁ ଲୋକସଭା ଇଲେକ୍ସନ୍ ହେଇଥିଲା, ବହୁତ କମ୍ ଭୋଟରେ ବିଜେପି ସେଠି ଜିତିଛି ବିଜେଡ଼ି ପାଖରୁ। ତାଙ୍କର ନୀତିଶ ଗଙ୍ଗଦେବ ଯିଏ ଜିତିଥିଲେ, ବହୁତ କମ୍ ଭୋଟରେ ଜିତିଥିଲେ। ଏତେ ବଡ଼ ସୁନାମି ବହୁଥିଲା ମୋଦିଙ୍କର, ତା ସତ୍ତ୍ୱେ ବି ସେ କମ୍ ଭୋଟରେ ଜିତିଥିଲେ। ତ ସେଇଥିରୁ ଆପଣ ଯଦି କାଲକୁଲେସନ୍ କରିବେ, ମୋତେ ଲାଗୁଛି ଧର୍ମେନ୍ଦ୍ରଙ୍କ ପାଇଁ ଭାଡ଼ି ପଡ଼ିପାରେ ଏଥର ଇଲେକ୍ସନ୍, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦଳ ଏକୁ ସିରିୟସଲି ନେବେ।
ବିଜେପି ବିଜେଡି ଭିତରେ ଯେଉଁ ମେଣ୍ଟର ଯେଉଁ ଭିତିରିଆ ଚର୍ଚ୍ଚା ଚାଲିଛି, ସେଇଟା ଖୋଲା ହେଇଯିବ। ସେଇ ଯେଉଁ ପରସେପସନ୍ ତିଆରି ହେଇଛି ଯେ ବିଜେଡି ଏବଂ ବିଜେପି ପରସ୍ପରର ସହଯୋଗୀ ଭାବରେ କାମ କରୁଛନ୍ତି, ସେଇ ପରସେପସନ୍କୁ ଭାଙ୍ଗିବାକୁ ଧର୍ମେନ୍ଦ୍ରକୁ ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ଦିଆହେଇଛି। ଏବଂ ଏ ଯେଉଁ ମେଣ୍ଟ ଚର୍ଚ୍ଚା, ଏଇ ମେଣ୍ଟ ଚର୍ଚ୍ଚା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କମ୍ ଅବଦାନ ନଥିଲା। ଧର୍ମେନ୍ଦ୍ର ବାବୁ କିଛି କମ୍ ଭୂମିକା ନେଇନାହାନ୍ତି ଏ ମେଣ୍ଟ ହଉ ବୋଲି। କାରଣ ଯଦି ମେଣ୍ଟ ହେଇଥାନ୍ତା, ତାର ସବୁଠୁ ଅଧିକ ଲାଭ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥାନ୍ତା। ଏବେ ତାଙ୍କୁ ଯେଉଁ ଗୋଟେ ସିରିୟସ୍ ବ୍ୟାଟେଲରେ ଓହ୍ଲାଇବାକୁ ପଡ଼ୁଛି, ଏବଂ ସମ୍ବଲପୁର ଆସନ କେବଳ ସମ୍ବଲପୁର ସହର ଉପରେ ନିର୍ଭର କରେ ନାହିଁ। ସେଠି ଛେଣ୍ଡିପଦା ଅଛି, ସେଠି ଆଠମଲ୍ଲିକ ଅଛି, ରେଙ୍ଗାଲି ଅଛି, କେସିଙ୍ଗା ଅଛି, ଦେବଗଡ଼ ଅଛି, ରେଢ଼ାଖୋଲ ଅଛି। ଏ ସବୁ ଆସନରେ ଗତ ଥର ଯେଉଁ ତିନୋଟି ଆସନ ବିଜେପି ପାଇଥିଲା, ସେ ତିନୋଟି ଆସନ ଏଥର ବିଜେପି ବଜାୟ ରଖିପାରିବ ତ? କିମ୍ବା ଆଉ ଗୋଟେ ଧରନ୍ତୁ ସମ୍ବଲପୁର ଆସନ ନିଜେ ସେଇଠି ତ ଯେଉଁ ଲୋକାଲ ସମ୍ବଲପୁର ଆସନ, ତାକୁ ନେଇକି ତ ବର୍ତ୍ତମାନ ବନ୍ଦ ଅଛି ଯେ ଜୟନାରାୟଣ ମିଶ୍ର ଲଢ଼ିବେ ନା ତାଙ୍କ ଝିଅ ସେଠି ଲଢ଼ିବ। ସୁରେଶ ପୂଜାରୀଙ୍କର ଭୂମିକା କ'ଣ ହେବ? ଯଦିଓ ସୁରେଶ ପୂଜାରୀ ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ କରି କହିଛନ୍ତି ଯେ ସେ ବିଜେପି ପାଇଁ ଲଢ଼ିବେ, କିନ୍ତୁ ଏଇଆ କହିନାହାନ୍ତି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରିବି। ସେ କହୁଛନ୍ତି ପାର୍ଟି ମୋତେ ଯେମିତି ଗୋଟେ ତଥାକଥିତ ଥାଏ ତାଙ୍କର, ମାନେ ପ୍ରେସ୍ କନଫରେନ୍ସରେ ତାଙ୍କର ଅଭିମାନଟା ବାରି ହେଇକିରି ପଡ଼ୁଛି। ଏବଂ ତାଙ୍କୁ ଯଦି ପୁଣି ଥରେ ବ୍ରଜରାଜନଗରରେ ଟିକେଟ୍ ଦିଆଯାଏ, ବ୍ରଜରାଜନଗରରୁ ସେ କେବେ ଜିତି ପାରିନାହାନ୍ତି, ତାର କାରଣ ସମସ୍ତେ ଜାଣିଛନ୍ତି କାହିଁକି ସେ ଜିତନ୍ତି ନାହିଁ। ଯଦି ସୁରେଶ ପୂଜାରୀଙ୍କୁ ସେଠି ଟିକେଟ୍ ଦିଆଯାଏ, ପୁଣି ସେଠି ରାଧାରାଣୀ ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ଏବଂ ସେଠି ସୁରେଶ ପୂଜାରୀଙ୍କର ପରାଜୟ ଗୋଟେ ପ୍ରକାର ସ୍ଥିର ହେଇଯିବ। ତେଣୁ କେଉଁଠି ନା କେଉଁଠି ସୁରେଶ ପୂଜାରୀଙ୍କୁ ଯେଉଁ ବଳି ପକା ହେଇଛି, ତାର ଗୋଟେ ପ୍ରଭାବ ଅଛି ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ତାର ଗୋଟେ ପ୍ରଭାବ ଅଛି। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ବିଜେଡି ଗୋଟେ ସିରିୟସ୍ ବ୍ୟାଟେଲରେ ଅବତୀର୍ଣ୍ଣ ହେଇଛି।